ଏଇ ଗାଁ ହେଉଛି ମାନେ ଭାଲିଆଡାଳ ଅଞ୍ଚଳ। ଇଏ ହେଉଛି ଭାଲିଆଡାଳ ପଞ୍ଚାୟତ। ଇଏ ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ଇଏ ଭାଲିଆଡାଳ ପଞ୍ଚାୟତର ଇଏ ସ୍କୁଲ ସାହି। ଏଥିରେ ଯେଉଁ ପିଲାମାନେ ଅଛନ୍ତି, ଯେଉଁ ପିଲାମାନେ ପାଠ ପଢ଼ୁଛନ୍ତି ବର୍ତ୍ତମାନ, ତ ଏମାନେ ବିନା ମୂଲ୍ୟରେ ସବୁ ପାଠ ପଢ଼ୁଛନ୍ତି। ଇଏ କୌଣସି ଗଭର୍ଣ୍ଣମେଣ୍ଟର କିଛି ଅନୁଦାନ ନାହିଁ। ତ ଇଏ ପାରିଶ୍ରମିକ ଯେତିକି ଆମେ ବର୍ତ୍ତମାନ କଷ୍ଟ କରିକି ଯେତିକି ଟଙ୍କା ଝାଡ଼ ଟଙ୍କା ଆମେ ଆଣିକି ବର୍ତ୍ତମାନ ପିଲାଙ୍କୁ ପଢ଼ାଉଛୁ, ତ ମୋତେ ଆମକୁ ବହୁତ ଖୁସି ଲାଗୁଛି। ଦିଦି ଅଛନ୍ତି, ବନିତା ଦିଦି ଅଛନ୍ତି, ପିଲାଙ୍କୁ ପଢ଼ାଉଛନ୍ତି। ଆଗରୁ ବି ପିଲାଙ୍କୁ ପଢ଼ାଉଥିଲେ, ଏବେ ପଢ଼ାଉଛନ୍ତି। ମୁଁ ବହୁତ ଖୁସି ହେବି। ତ ଆଶା କରିବି ଯେ ସେମାନେ ସେମିତି ଭଲସେ ପାଠ ପଢ଼ାନ୍ତୁ ପିଲାଙ୍କୁ, ଆଗକୁ ଯାଆନ୍ତୁ ସେମିତି, ସେତିକି କହିବି ତାଙ୍କୁ। ଆଉ ଜଣେ ସାର୍ ଅଛନ୍ତି, ସେ ପଢ଼ାଉଛନ୍ତି। ତ ସେଇ ସାର୍ମାନେ ଦିଦିମାନଙ୍କୁ ମୁଁ ଅନୁରୋଧ କରିବି ଯେ ଏଇ ଗାଁରେ ଯେତିକି ପିଲା ଅଛନ୍ତି, ପାଖାପାଖି 30-35 ଜଣ ପିଲା ଅଛନ୍ତି, ତ ସେମାନେ ଟିକେ ଉପାନ୍ତ ଅଞ୍ଚଳରେ ଟିକେ ବେଶୀ ପାଠ ମାନେ ପଢ଼ୁନାହାନ୍ତି। ତ ସେମାନେ ପାଠ ପଢ଼ିକି କେମିତି ଆଗକୁ ବଢ଼ିବେ, ତା ଗୋଟେ ଚେଷ୍ଟା କରନ୍ତୁ। ତ ବେଶୀ ତ ପାରିଶ୍ରମିକ ଦେଇନାହାନ୍ତି, ଯେତିକି ଆମେ ପଇସା ପତ୍ର ଦେଉଛୁ ଦିଦିଙ୍କୁ। ତ ଦିଦି ଟିକେ ଧରିବେ ପିଲା ମାନେ ପଇସା। ଏଇ ଗାଁର ନାଁ ହେଉଛି ଭାଲିଆଡାଳ। ଇଏ ପଞ୍ଚାୟତ ପାଖ ସାହି। ଆଉ ଖୁସିର ବିଷୟ ଯେ ଆଉ କୁନି କୁନି ପିଲାମାନେ ବର୍ତ୍ତମାନ ଯେଉଁ ଛୁଟିରେ ଆସିଛନ୍ତି, ସେମାନେ ଖାଲି ବୁଲୁଛନ୍ତି। ପିଲାମାନେ ପାଠ ସାଠ ମାନେ ଟିକେ ପଢ଼ୁନାହାନ୍ତି। ତ ଯାହା ବି ହଉ, ବର୍ତ୍ତମାନ ପିଲାଙ୍କ ପୁରା ସବୁ ଦିଦିମାନେ ସବୁ ପାଠ ପଢ଼ୁଛନ୍ତି, ସାର୍ମାନେ। ଆଉ ଏତେ ପିଲା ଆଜି ଏତେ କମ୍ ଆସିଛନ୍ତି। ପିଲା ତ ଏଠି 30ରୁ ଅଧିକ ପିଲା ଅଛନ୍ତି। ତ ଆମକୁ ଖୁସି ଲାଗୁଛି ଯେ ଆମେ ଚାକିରି ନ କରି ମଧ୍ୟ ଏମିତି ସେବା କାମ କରୁଛୁ, ତ ବହୁତ ଖୁସି ଲାଗୁଛି। ଆପଣଙ୍କର ଆଶୀର୍ବାଦ, ସ୍ନେହ, ମମତା, ଭଲ ପାଇବା ଦେଲେ ଆମେମାନେ ନିହାତି ଆଗକୁ ବଢ଼ିବୁ। ତ ଏଇ ଭାଲିଆଡାଳ ଅଞ୍ଚଳରେ କ'ଣ କି ନା ବହୁତ ସୁନ୍ଦର ପିଲାମାନେ ଅଛନ୍ତି ସବୁ, କିନ୍ତୁ ଗୋଟେ ଜିନିଷ ରହୁଛି କି ଏଠିକି ପିଲାମାନେ କ'ଣ କି ନା ବାଲ୍ୟ ବିବାହ ବେଶୀ ରହୁଛି, ବାଲ୍ୟ ବିବାହ ରହୁଛି ଆଉ ମାନେ ଶିକ୍ଷାର ପ୍ରଭେଦ ହେଇପାରୁନାହିଁ, ଯାହାଫଳରେ କି ଏଠି ଟିକେ ଶିକ୍ଷାଟା ବହୁତ କମ୍ ରହୁଛି। ଆଶା କରିବି ଯେ ଶିକ୍ଷାଟା ବି କେମିତି ଟିକେ ମାନେ ଆଗକୁ ବଢ଼ିବ। ଆଉ ଦିଦି ସାର୍ମାନଙ୍କୁ ଅନୁରୋଧ କରିବି କେମିତି ଟିକେ ଭଲ ପଢ଼େଇକି ଆଗକୁ ଯିବେ। ଆଉ
ବସ ବସ।
ଖାଇବଲା ସବୁ ସବୁଦିନ ଆସିବ? ହଁ, ଆସିବ ନା?
ଜୋର ପାଟିରେ କୁହ।
ନେ ନେ। ନେ ନେ।
ଏଇଗା ସାର୍, ସବୁ ଛୁଆ ଆସିକି ଅଙ୍ଗନବାଡ଼ିରେ ପଢ଼ିଲେ ହବ ନାଇଁ? ମୋର ବି ସୁବିଧା ହୁଅନ୍ତା, ତାଙ୍କର ବି ସୁବିଧା ହୁଅନ୍ତା ଅଙ୍ଗନବାଡ଼ିରେ। ସେମିତି କିଛି ଆଲାଉ ନାହିଁ, ବୁଝି ଦେଖବ ନା।
ଏମାନେ ସବୁ କୋଉଠି ଅଙ୍ଗନବାଡ଼ିରେ ନା?
ହଁ, ଏଇଠି ମୋର ଅଙ୍ଗନବାଡ଼ି ଛୁଆ ସାତ ପାଞ୍ଚ ଛଅଟା କେତେ ଅଛନ୍ତି। ଏକ, ଦୁଇ, ତିନି, ଚାରି, ପାଞ୍ଚଟା ଛୁଆ ଅଛନ୍ତି। କେମିତି କହିବା ଟିକେ?
ଫାଙ୍କା ଅଛି।
ଏଇନା ଫାଙ୍କା ଅଛି ସେଟା।
କେତେଟା ଆଣିଥିଲେ କି?
10ଟା ଆଣିଥିଲୁ ସାର୍।
10ଟା?
ଆଜ୍ଞା।
20ଟା ପୁରା କହିଥିଲି।
10ଟା ଆଣିକି ଆସିଥିଲି ସାର୍।
ଆହୁରି ନେଇ ଆସନ୍ତୁ।
ନେ, ଏ ନେ, ତୁଇ ଏଟା ବାବୁକୁ ଦେଇଥା, ତୋକେ ଆଣିଲେ ଦିଆ। ହଁ।
ହଉ।